ନିନି ଦେଖୁନ୍ ସାଙ୍ଗମାନେ, ରିମସା ଆସିଗଲା, ରିମସା ଆସିଗଲା, ରିମସା ଆସିଗଲା, ରିମସା ଆସିଗଲା। Everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ଯେନ୍ଟାକି ସାଙ୍ଗମାନେ, ଆମେ ଯାଉଛୁ ପହରି ଦେଖବାର୍ କାଜେ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଆମର ମା ଆଉ ଆମର ନିନି ନେକା ଆମର ପଡ଼ାର ପହରି ଦେଖିବେ, ଯେନ୍ଟାକି ଆମେ ଗାଁ ଗହଳିରୁ ପହରି ଦେଖି ଦେଖି ଛୋଟରୁ ତ ବଡ଼ ହେଇଛୁ। ଆଉ ଖୁସି ଅଛୁ ତ? ଏତ୍କି ଦୂରିଆରୁ ଆଇଛୁ ଆର୍ ଖୁସି ନାଇଁ ହେବୁ କାଁ? ଆଉ ଆମ୍ମା ବି ନେକେ କେତେ ଖୁସି, ଏତେ ଖୁସି ଅଛୁ? ହଁ, ନାଇଁ ନାଇଁ, ଦୁଃଖ ଅଛୁ?
ଖୁସି ଅଛୁ ରେ ମା, ହେଲେ ତ ଏ ଖରେ ତ ଦେଖି ଯାଉଛୁ।
କେତେ ଖରା ଗଛ ଦେଖନ୍ ପୁରା, ଇ ଭଗବାନ, ମରିଗଲି ରେ ବୁଆ, ଏତ୍କି ଖରା।
ଖାଇସାରିଲା ପରେ ଆଉ ଥରେ ବ୍ୟସ୍ତ ସେଟା ବସିକରି ଖାଇବେ ଆଉ ଆପଣଙ୍କର ଥାଳି ବାହାରେ ନାଇଁ ଫିଙ୍ଗିକରି ଡଷ୍ଟବିନରେ ପକାଇବେ। ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଯେଉଁ ଭକ୍ତମାନେ ପ୍ରସାଦ ସେବନ
ଦେଖିଲେ ତ ସାଙ୍ଗମାନେ, ଆମର ପଡ଼ା ପ୍ରହରୀ। ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଦର୍ଶନ କରି ନେଇଥିବେ। ଆଉ ଆକ୍ଚୁଆଲି ଏଇଟା ଆମେ ଆସିଛୁଁ 1 ବଜେ ଆଡ଼ିକି, ଭୋଗ ଭୁଗା ଖାଇଲୁ, ଦର୍ଶନ ଦର୍ଶନ କଲୁ। ଆଉ ତାପରେ ଏଠି ଗୋଟେ ପାଖେ ଅଛି ମନ୍ଦିର, ତ୍ରିନାଥ ମନ୍ଦିର, ସେଇଠି ବି ଟିକେ ଦର୍ଶନ କଲୁ। ଆଉ ତାପରେ ଯାଉଛେ। ଏତେ ଖରା ହଉଛେ, ଆଉ କାଣା କହିବି, ବହୁତ ଖରା ହଉଛେ। ତା ସାଙ୍ଗେ ସାଙ୍ଗେ ହାୱା ବି ଆସୁଛେ, ହୁଏତ ମାନେ ବର୍ଷା ହେବା ବୋଧେ, ଏନ୍ତା ଲାଗୁଛେ ଆକ୍ଚୁଆଲି। ମାନେ ଦେଖନ୍ କେତେ ହାୱା କରୁଛେ। ଆଉ ଏବେ ଚାଲୁ, ଯେନ୍ଟାକି ନାଇଟ୍ ଟାଇମ୍ରେ ବି ନେଇକେ ଆପଣମାନକେ ନେଇକେ ଦେଖାବି। ବୋଧେ ଟୁକିଲ୍ ଏଇଟା ଦଲ କୀର୍ତ୍ତନକେ ବି ଡକାଯାଇଛି। ଆଉ ଏଇଟା ହେଲା ନାଇଟ୍ ଟାଇମ୍ର।
ଆପଣମାନକେ ତ ଦେଖାଲି ସାଙ୍ଗମାନେ ସକାଳର ପ୍ରହରୀ। ଆଉ ଏବେ ଦେଖୁନ୍, ବର୍ତ୍ତମାନ ଆମେ ଅଛୁ ନାଇଟ୍ରେ। ନାଇଟ୍ରେ ଏତେ ଭିଡ଼ ଅଛନ୍, ମୋର୍ ପାଟିରେ ଶବ୍ଦ ଏକା ନି କହେବା କାଜେ। ଆଉ ଗୋଟେ କଥା, ଆଜି ମାନେ କେତେଟାରେ ବର୍ଷା ହେଲା? 6:30ରୁ 7:30 ପର୍ଯ୍ୟନ୍ତ କଣ୍ଟିନ୍ୟୁ ବର୍ଷା, ଘଡ଼ଘଡ଼ି ଚଡ଼ଚଡ଼ି ଆଉ ଏତେ ହାବା। ହେଲେ କାଣା କରବେ, ଗୋଟେ ଦିନ କାଜେ ପ୍ରହରୀ ହେଲା, ସବୁ ପୁରା ଡ୍ୟାମେଜ୍। ତଥାପି ବି ନେକେ ଠିକ୍ ଟାଇମ୍ରେ ନେକେ 8 ବଜେ ଆଡ଼କେ ନେକେ ବହୁତ ଲୋକ ଭିଡ଼ ଭଡ଼ା ହେଲେ, ପ୍ରସାଦ ବି ଖାଇଲେ। ଆଉ ଗାଁର ପ୍ରହରୀ ଆଉ ଟାଉନ୍ର ପ୍ରହରୀ କାଣା ଡିଫରେନ୍ସ ଯେ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ।
ଖାଲି ହସୁଥା ତୁଇ, ଖା, ଏତ୍କି ଖାଇ ପାରବୁ ତ ଭାତ କି ନାଇଁ ଖାଇ ପାରବୁ? ଆରେ ମୋଟା ହରେ।
ଭାତ ଖାଇଲେ ମୋଟା ହବ।
ଖା ଖା ଖା, ନିଲାଜ। ଦେଖୁନ୍ ସାଙ୍ଗମାନେ, ଆଜି କାଣା କାଣା ହେଇଛେ ଆଇଟମ୍ ଆପଣମାନେ କହୁଛେଁ। ଚଣା ମସଲା, ଖଟା ଆଉ ମଟନ୍ ହେଇଛେ, ଆଲୁ ଭଜା ହଉଛେ, ସାଲାଡ଼ ହେଇଛେ, ଦହି ହେଇଛେ, ତାରପରେ ସେଇଟା ଛତୁ ହେଇଛେ। ଆଉ ଆକ୍ଚୁଆଲି ଆମେ କାଁ ଯେ ଲାଜମୁ, ମଟନ୍ ଖାଉଛୁ ଆର୍ କାଁ ଯେ ଲାଜମୁ କିନି ଗୋ ମା? ଖାଇବା ଟିକେ ବିଲକୁଲ ବି ଏକା ନାଇଁ ଲୁଚାବାର କଥା। ପବ୍ଲିକ ମୁଇଁ କହିଦଉଛେଁ, ଯିଏ ମାନେ ଖାଉଛେ ସେ ଆକ୍ଚୁଆଲି ପବ୍ଲିକରେ ବି ଖାଇବାର କଥା। ଦେଖ, ତୁଇ କା ରାଗୁଛୁ?
ସଫ୍ଟ ଇଟଲି କରବାକେ ଯଦି ଚାହୁଁଛନ୍ ବେଲେ ମୋତେ ନିଶ୍ଚୟ ଭାବରେ ଫଲୋ କରବେ। ଯେନ୍ଟାକି ମୁଇଁ ନେଇଛେଁ 4 ଗ୍ଲାସ୍ ଚାଉଳ ନେ 1 ଗ୍ଲାସ୍ ବିରି ଆଉ ମେଥି ଜଷ୍ଟ ଟିକିଏ ହାଫ୍ ଚାମଚ ଆଉ ଚୁଡ଼ା 1 କପ୍, ଯେନ୍ଟାକି 5 ଘଣ୍ଟା କାଜେ ଫୁଲାବା କାଜେ ଦେଇନେଲି। ଆଉ 5 ଘଣ୍ଟା ହେଲା ପରେ ନେକେ ବଢ଼ିଆ ସେ ଗ୍ରାଇଣ୍ଡ କରି ନେଇକରି ଓଭର ନାଇଟ୍ ରଖିଦେଲା ପରେ ବହୁତ ବଢ଼ିଆ ଫେଣ ହେଇଯାଇଛି ଦେଖୁନ୍।
ନଡ଼ିଆ ହାଲ ଦେଖୁନ୍। ମୋର୍ ମା କହିଲା ଯେ ନଡ଼ିଆକେ ପୋଡ଼ି କରି କଲେ ଶୀଘ୍ର ଟିକେ ବାହାରବା ବୋଲିକରି କହିଲା, ମାତ୍ର ବିଲକୁଲ ବି ନାଇଁ ବାହାରବା। ଆଉ ଇଆଡ଼େ ଦେଖୁନ୍, ଇଟଲି ଏଟା ସିଝା ହେଇଛେ, ଏକା ମାନେ 18ଟା ହେଇଛେ ଏଇଟା। ଇଆଡ଼େ ସାଙ୍ଗମାନେ ଦେଖୁନ୍, ଯେନ୍ଟାକି ଏଇଟା ଚଣା ଚଟନି କରବା କାଜେ, ଚଣା ଆଉ ନଡ଼ିଆ ଚଟନି କରବା କାଜେ ଇଟଲି ଇଆଡ଼େ ସିଝା ଯାଇଛେ। ଦେଖ ମା, ଚାଲ ସେଆଡ଼େ ଧର, ଫେର୍ ନା ଟିକେ ରଖିଦେଲେ ଟିକେ ଭଲ।
ଗରମ ହାବାରେ ତୋର ହାତ ପୁରା ପୋଡ଼ିଯିବ, ଭଲସେ ଧର ନା। ଫ୍ୟାନ୍ରେ 5ରୁ 7 ମିନିଟ୍ ରଖିଦେଲେ ବହୁତ ବଢ଼ିଆ ହିସାବେ କାଢ଼ି ହେବା।
ବୋଲ। ଦେଖୁନ୍ ସାଙ୍ଗମାନେ, କେତେ ବଢ଼ିଆରେ କାଢୁଛେ ମୁଇଁ। ୱାଓ, ଏନ୍ତା କରି କାଢ।
ମୁଇଁ ବି ଏନ୍ତା କାଢି ପାରବି।
ୱାଓ, ଦେଖ ଟିକେ ଇଆଡ଼େ ଦେଖ କେତେ, ଇଆଡ଼େ ଦେଖ।
ଭଲ ହେଇଛେ ମାମା।
ଭଲ ହେଇଛେ। ଇସ୍, କେତେ ମସ୍ତ।
କେତେ ସୁନ୍ଦର ସଫ୍ଟ ଇଟଲି ବାହାରଲା, ମୁଇଁ ଭାବି ବି ନି ପାରେ। ପୁରା ହୋଟେଲର ପୁରା ଦିଶୁଛି, ଏତ୍କି ହ୍ୱାଇଟ୍ ଆର୍ ଏତେ ସଫ୍ଟ, ଖାଇଲେ କାଣା ଲାଗ୍ବା ୟାର।
ପୁରା ଦିଲ ଖୁସରେ ଖାଉଛନ୍ ତିନି ଜଣ। କେତେ କେତେଟା ଖାଉଛ ରେ ଛୁଆମାନେ? ଛୁଆମାନେ ତିନି ତିନିଟା ଖାଉଛ ନା ରେ? ଭଲ ଲାଗୁଛେ? ମୋର୍ ହାତର ଇଡଲି ଭଲ ଲାଗୁଛେ ତୋର ଇନସା? କେନ୍ତା ଲାଗୁଛେ କହ ତ? ଭଲ। ଆର କେନ୍ତା ଲାଗୁଛେ? ନୁନ୍ ନି ଲାଗ୍ବା? ଠିକ୍ ଅଛି। ଏ ମା, ଚାଲ ଖାଇ ଚାଲ।
ଯେନ୍ଟାକି ସାଙ୍ଗମାନେ, ମୋର୍ ମା ଏବେ ଜଷ୍ଟ ଗାଧି କରି ଆସ୍ଲା ଆଉ ସେ କହୁଛେ ଯେ ମୁଇଁ ଟିକେ କ୍ରିମ୍ ପାଉଡ଼ର ଲଗାବି ଆଉ ଖାଇବି। ମୁଇଁ କହିଛେଁ ଯେ ଶୀଘ୍ର ଶୀଘ୍ର ଖା ମା, ଇଟଲି ଥଣ୍ଡା ହେଇଯିବା ବୋଲିକରି। ଆଉ ଟାଇମିଂ ହିସାବେ ଖାଇଲେ ତାର ଗୋଟେ ଟିଫିନ୍ର ମଜା ଲାଗ୍ସି। ଖା ଲୋ ଜଲ୍ଦି, ଟେଷ୍ଟ କହିବୁ।
ମା, ଚିଙ୍ଗଡ଼ି କେଲେ ସାରିଲୁ ନା? କେନ ଚିଙ୍ଗଡ଼ି ଗୋ ମା ଏଇଟା?
ନଦୀ।
ନଦୀଟା। ଓହୋ, ଏତେ ଗୁଡ଼ା। ଏଇଟା କେତେ ଆଣିଛୁ ଏଇଟା? ତେଲ ନଦୀଟା କେତେ? 500 ଗ୍ରାମ?
800 ଗ୍ରାମ।
800 ଗ୍ରାମ?
ହଁ।
କେନ୍ତା ଦିଶୁଛେ ଦେଖ ତ, ହେଁ?
ସାଢ଼େ ଦେଖ ବୁଆ।
ଦେଖ, ଦେଖ, କେଡ଼େ କେଡ଼େ ଅଛି, ଦେଖ ମା। ମା ଗୋ, କେଡ଼େ କେଡ଼େ ଅଛି। ବାବୁ ଖାଇବ ଆର? ତ ବଢ଼ିଆ ଲାଗ୍ସି ନା? ତୋର ବେଶୀ ଫେଭରାଇଟ୍ କି ନାଇଁ?
ଏଇଟା କିରା।
କିରା।
ଏଇଟା ସମୁଦ୍ର କିରା।
ସମୁଦ୍ର କିଡ଼ା।
ହଁ।
କାଣା କରବୁ ଗୋ ମା ଏଇଟା? ଭାଜବୁ କି ଝୋଲ କରବୁ? ମସଲା କରବୁ?
ଅଳପ ଅଳପ ନନିଆ କରବ। ଝୋଲ।
ଝୋଲ, ଝୋଲ କରମୁ କେଁ?
ହଁ, ଖୁବ୍ ଝୋଲ ନେଇ ଯିବ।
ଛି ରେ, ତୁଇ ହାତ ନେଇ ହୋ। ସ୍ମେଲ ହେବା।
ନିଶ।
କୁହି ଗଲାନି କି ଗୋ ମା ଏଇଟା?
ନି କୁହିବା ଗୋ।
ଏବେ ଆଣିଛ କେଁ ଏଇଟା?
ହଁ।
ଆଜି ଚିଙ୍ଗଡ଼ି ଝୋଲ କରବୁ ବଲ। ଚିଙ୍ଗଡ଼ି ଚୁଚୁଟା ନା କେଁ?
ହଁ।
ଦେଖ, ମୋର୍ ମା ଡାଲି ଫଣେଇ ଦଉଛି। ଗୁଡ଼ି ଗୁଡ଼ି ଅଛି ନା? ଚିଙ୍ଗୁଡ଼ି ମାଲ ମସଲା ଦେଲା ପୁରା ବଢ଼ିଆ ଦିଶୁଛି। ହଳଦୀ ଲଗେଇଦେବି। ଆଉ ଦେଖନ୍ ସାଙ୍ଗମାନେ, ମୋର୍ ମା ଇଆଡ଼େ ଦେଖନ୍ ଚିଙ୍ଗୁଡ଼ି ବସିଛି ନା ଗୋ ମା?
ହଁ।
ଏଟା ଡାଲି, ମୁଗ ଡାଲି।
ମୁଗ ଡାଲି ହଳଦୀ ଲଗେଇ
ଏଇ ହଳଦୀ ଲଗେଇଦେ।
ଏଇଟା?
ହଇ। ଏ ବୁଆ, ହେଇଗଲା। ଇଆଡ଼େ ଚିଙ୍ଗୁଡ଼ି ଭାଜିକି ରଖିଲି।
ମୋର୍ ମା କହୁଛେ ଯେ ଲଙ୍ଗ ଟୁର୍ ଯିବି ନୁନି ବସ୍ ନେ, ଦହି ପଖାଲ କରିଦେ, ନାଇଁ ହେଲେ ମୋର୍ ପେଟ୍ ପୁରା ଗରମ ହେଇଯିବା ବୋଲିକରି ଦହି ପଖାଲ କରି ମଗେଇଛେ। ଆଉ ଯାହା ଲୋକ୍ ସମସ୍ତେ ଶୁଖଲା ଭାତ ଖାଉଛନ୍, ଦହି ପଖାଲ ସାଙ୍ଗେ ଚିଙ୍ଗଡ଼ି ଭଜା ବହୁତ ବଢ଼ିଆ ଲାଗ୍ବା ବୋଲିକରି ନିକେ ତାର୍ ଲାଲ୍ ପୁରା ଥପ୍ ଥପ୍ ଥିପୁଥିଲା, ଜଣା ପଡୁଥିଲା ନା।
ଯେନ୍ଟାକି ବହଲ ଶାଗ ଅଛେ, ସାଲାଡ଼, ଚିଙ୍ଗଡ଼ି ତରକାରୀ, ଚିଙ୍ଗଡ଼ି ଭଜା, ପନିର। ଖାଉଛନ୍ ସମସ୍ତେ ଶାନ୍ତିରେ।
ରିମସା, ଆହାରେ ପଲଉଛେ ରେ ରିମସା। କେନେ ଯିବ? ବସି ଯିବୁ? ଏ ବସି ନି ଯିବା, ଆଇ ଘର ଯାଉଛେ ଯିଏ। ଏ ରିମସା, ଟିକେ ରେଷ୍ଟ ନେଇଛି କି ନାଇଁ? ଦେଖ, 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 ଦେଖ।
ଆରେ ଉଠେଇ କରି ଆଣ ରେ ବୁଆ, ତାର ମୁଡ଼ି ହିଟି ଯିବା।
ସୂତା ଇ ସୂତା ହେଲେ ସିନା ହେବା।
ନାଇଁ ହିଟେ, ନାଇଁ ହିଟେ, ନାଇଁ ହିଟେ। ରିମସା ଆହାରେ ଯାଉଛି ରେ, ବାଇ।
ଅନ୍ କରିକି ରଖିଦେ।
ଚାଲ ରେ।
କଣ ହେଲା ନା? ଆରେ ଚାଲ।
ହଁ, ଚାଲ, ବାଏ ବାଏ ବାଏ। ଜୁହାର ଗୋ ମା।